ବିଦୁରଙ୍କ ଗାଦିରେ ଦୋଳପର୍ବ ପାଳିତ। ମାହାଙ୍ଗା ସ୍ଥିତ ଓଲକଣା ଠାରେ ବିଦୁରଙ୍କ ଗାଦିରେ ଦୋଳପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବାବା ଶ୍ରୀ ଶ୍ରୀ ଅରକ୍ଷିତ ଅଜାଙ୍କ ତତ୍ତ୍ୱାବଧାନରେ ବାବା ତପନ କୁମାର ଅଜାଙ୍କ ଦ୍ୱାରା ଓଲକଣା ମେଳଣ ପଡ଼ିଆଠାରେ ଥିବା ଭକ୍ତ ବିଦୁରଙ୍କ ପାଖରେ ମହା ଆଳତୀ ଓ ନୀଳଧବଳ ବାନା ଉତ୍ତୋଳନ, ତତ୍ସଙ୍ଗେ ସଙ୍ଗେ କୀର୍ତ୍ତନ ସହ ଓଲକଣା ପଡ଼ିଆରେ ଥିବା ସମସ୍ତ ଦେବତା, ଭକ୍ତ ବିଦୁର, ମା କାଳୀ, ଅଷ୍ଟଶମ୍ଭୁ, ବାଲ୍ମୀକି, ଭକ୍ତ ଉଦ୍ଧବ, ହର ଏବଂ ହରିଙ୍କ ପାଖରେ ଆଳତୀ କରାଯାଇଥିଲା। ଭାରତର ଦ୍ୱିତୀୟ ବିଦୁର ପୀଠ ତଥା ତିନି ଜିଲ୍ଲା କେନ୍ଦ୍ରସ୍ଥଳ ଓଲକଣା ଓଡ଼ିଶାର ପ୍ରସିଦ୍ଧ ଭାବେ ଖ୍ୟାତି। କଥାରେ ଅଛି, ଓଲକଣା ମେଳଣ ଅଳି ରାଜା ଝୁଲଣ। କେନ୍ଦ୍ରାପଡ଼ା ରାମନବମୀ। ପୁରୁଷୋତ୍ତମ ଚନ୍ଦନ ଉକ୍ତ ମେଳଣର ସଭାପତି ଦେବେନ୍ଦ୍ର ସାହୁ ବାବା ଶ୍ରୀ ତପନ କୁମାର ଓଝାଙ୍କୁ ପାଛୋଟି ନେଇ ଏକ ପଟୁଆରେ ଶ୍ରୀ ଶ୍ରୀ ବିଦୁରଙ୍କ ପୀଠରେ ମହା ଆଳତୀ କରିଥିଲେ। ଅଣାକାର ମଢଲରେ ଏକ 12 ହାତର ନୀଳ ଧବଳ ବନା ଉତ୍ତୋଳନ କରିଥିଲେ। ଏହି ପୀଠର ବିଶେଷତ୍ୱ ହେଉଛି ଯେ ଭକ୍ତ ଆଉ ଭଗବାନ କିପରି ଏକାଠି ହୋଇଥାନ୍ତି। ମହାଭାରତରେ ଶ୍ରୀକୃଷ୍ଣ କିପରି ବିଦୁରଙ୍କ ଘରେ ଶାଗ ଭଜା ଖାଇ ରାତ୍ରି ଯାପନ କରିଥିଲେ ଓ ବିଦୁର ଭିକ୍ଷା ମାଗିଥିଲେ ଯେ ପ୍ରଭୁ, ମୁଁ ତୁମକୁ ହରି ଓ ହର ବେଶରେ ଦେଖିବାକୁ ଚାହୁଁଛି। ପ୍ରଭୁ କହିଥିଲେ, ଫାଲ୍ଗୁନ ଚତୁର୍ଦ୍ଦଶୀରେ ମୁଁ ତୁମକୁ ଦେଖାଦେବି। ତେଣୁ ଏହି ଦିନର ମହାତ୍ମ୍ୟ ବହୁତ। ଦୀର୍ଘ 50 ବର୍ଷ ହେବ ବାବା ତପନ ଓଝା ଏହିଠାରେ ଏହି ପର୍ବ ପାଳନ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।